ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ମୁନିଖୋଲ ପଞ୍ଚାୟତର ନିୟମଗିରି ପାହାଡ଼ ଅଞ୍ଚଳରେ ବସବାସ କରୁଥିବା ଡଙ୍ଗରିଆ କନ୍ଧ ଆଦିବାସୀମାନେ ବେଦାନ୍ତ ଆଲୁମିନିୟମ କମ୍ପାନୀ ବିରୁଦ୍ଧରେ ଏବେ ପୁଣି ଥରେ ଏକତ୍ର ହୋଇଛନ୍ତି। ନିୟମଗିରି ସୁରକ୍ଷା ସମିତିର ସଭାପତି ଲଦ ସିକୋକ ଓ ଯୁବ ସଭାପତି ଦାସୁର କାଡ୍ରାକଙ୍କ ନେତୃତ୍ୱରେ ବଡ଼ ଡେଙ୍ଗୁରି ଗ୍ରାମରେ ଏକ ବୈଠକ ସଚେତନା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ଡଙ୍ଗରିଆ ଆଦିବାସୀ ଲୋକେ ବେଦାନ୍ତ ପ୍ରକଳ୍ପ ବିରୁଦ୍ଧରେ 1ରୁ 12 ଖଣ୍ଡ ଗ୍ରାମକୁ ନେଇ ସଚେତନ ଅଭିଯାନ ଆରମ୍ଭ କରିଛନ୍ତି। ଏହି ଅଞ୍ଚଳରେ ଜଙ୍ଗଲ, ଜମି, ପାଣି ଓ ପର୍ବତ ସଂସ୍କୃତିକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଏକ ନୂତନ ଯୁବ କମିଟି ମଧ୍ୟ ଗଠନ କରାଯାଇଛି। ସଭା ଦ୍ୱାରା ସ୍ପଷ୍ଟ ଭାବରେ କୁହାଯାଇଛି ଯେ ସରକାର ଓ କମ୍ପାନୀ ଦଲାଲ ମିଶି ନିୟମଗିରି ପାହାଡ଼କୁ ଗ୍ରସିବା ପାଇଁ ଚକ୍ରାନ୍ତ କରୁଛନ୍ତି। ଏହି ଅଞ୍ଚଳର ଲୋକେମାନେ ନିଷ୍ଠାପୂର୍ଣ୍ଣ ଭାବେ ଘୋଷଣା କରିଛନ୍ତି ଯେ ପାହାଡ଼, ଜଙ୍ଗଲ, ଜମି, ପାଣି ଆମର ମାଟି, ଏହି ମାଟିକୁ ଛାଡ଼ିବୁ ନାହିଁ।
ନା ରାଧାମୋହନ ଟାକରି, ଶିବବଦର ପଞ୍ଚାୟତ କଂଗ୍ରେସ ପ୍ରେସିଡେଣ୍ଟ। ଆମେ ବିଗତ କିଛି ଦିନ ଆମ ନିୟମଗିରି ସୁରକ୍ଷା ମଞ୍ଚର ସଭାପତି ଲୋଦ ଶିକ୍ଷକ ଆଜ୍ଞା ଆମର ନିୟମଗିରି ପାହାଡ଼ର ଯୋଉ ଚାରିପାର୍ଶ୍ୱରେ ଯେତିକି ପଞ୍ଚାୟତ ଗାଁ ଗୁଡାକ ଲାଗି ରହିଛି, ଗାଁ ଗାଁ ତାଙ୍କେ ପଦଯାତ୍ରା କରି ପ୍ରତ୍ୟେକ ଗାଁରେ ସଭାପତି, ସମ୍ପାଦକ ସେମାନେ ଚୟନ କରିଛନ୍ତି। ଆଉ ଗତ ଆମର ରବିବାର ଦିନ 13 ତାରିଖରେ ପାର୍ସାଲ ପଞ୍ଚାୟତରେ ମଧ୍ୟ ଗୋଟେ ବୈଠକ ହେଇଥିଲା। ସେଠି ମଧ୍ୟ ସମସ୍ତ ସେ ଏରିଆର ଲୋକଙ୍କୁ ଆମେ ଡକା ହେଇକି ସେଠି ଗୋଟେ ମିଟିଂ କରାହେଇଥିଲା। ପୁଣି ଆଜିର ଏଇ ଆମେ ଯୋଉ ଏକ ହେବା ଉଦ୍ଦେଶ୍ୟ ହେଉଛି, ଯୋଉ ବେଦାନ୍ତ କମ୍ପାନୀର ବିରୋଧରେ ଆମେ ଆଜି ସମସ୍ତେ ଏକ ହେଇଛୁ। ଆମେ କିଛି ଶୁଣିବାକୁ ପାଉଛୁ ଯେ ତେଜମାଳି ଯୋଉ ସେଠି ଯୋଉ ଗତ ବର୍ଷାରେ ଯୋଉ ଭଳିଆ ପରିସ୍ଥିତି, ଆମର ପୋଲିସ ପ୍ରଶାସନ ଯାଇ ସେ ଏରିଆର ଲୋକକୁ ଯୋଉ ଭଳିଆ ହରିକାତ କରୁଛନ୍ତି ଯେ ଆମେ ଜାଣିପାରୁଛୁ, ଆମର ଯୋଉ ବେଦାନ୍ତ କମ୍ପାନୀ ପାଇଁ ବୋଲିକିରି, ଯୋଉ ଜଙ୍ଗଲ ଖଣି ଖନନ ପାଇଁ ବୋଲିକିରି ଏସବୁ ଘଟଣା ଘଟୁଛି।
ଲବ ସିକୋକ ଦାସୁର କାଡ୍ରାକା ଗଣମାଧ୍ୟମ ଆଗରେ ପ୍ରଶାସନକୁ ଚେତାବନୀ ଦେଇ କହିଛନ୍ତି, ଯଦି ଆସନ୍ତା ଦିନରେ କମ୍ପାନୀକୁ ମୁଣ୍ଡ ଦିଆଯାଏ, ତେବେ 1ରୁ 12 ଖଣ୍ଡ ଗ୍ରାମ ଲୋକେ ପାରମ୍ପରିକ ଅସ୍ତ୍ର ଧରି ରାଜପଥକୁ ଓହ୍ଲାଇ ବିରୋଧ କରିବେ। ଏହି ବୈଠକରେ ଅଞ୍ଚଳର ଶତାଧିକ ମହିଳା, ପୁରୁଷ ଓ ଯୁବକମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଛି। ନିୟମଗିରି ଜନଜାତି ଆନ୍ଦୋଳନ ପୁଣି ଥରେ ଜୋର ଧରିଛି।
ମୋ ନାଁ ହେଉଛି ଦଶରଥ କାଡ୍ରାକା ଆଉ ଗ୍ରାମ ଗୋଟା ଥାନା ମୁନିଗୁଡ଼ା, ଜିଲ୍ଲା ରାୟଗଡ଼ା। ମୁଁ ଯୁବ କମିଟିର ଉପସଭାପତି। ଆଉ ଆମ ଗାଁ ଗାଁରେ କମିଟି ଗୁଡ଼ା ହେଉଛି। ଚାଷମାନେ ମଧ୍ୟ କିଛି ଉଚିତ ମୂଲ୍ୟରେ କିଣାଯାଉନାହିଁ କି ବା ଆଉ ସରକାର ଆମକୁ ସାହାଯ୍ୟ ସୁଯୋଗ କିଛି ଦେଖୁନାହାନ୍ତି। ସାହାଯ୍ୟ ସୁଯୋଗ ଦେଖୁନାହାନ୍ତି ମାନେ ଇନ୍ଦିରାବାସ ଘର ଦେଲେ ଗୋଟେ ଛାଡ଼ିଦେଲା, ଆଉ ତ ରାସ୍ତାଘାଟ କରିଦେ କହିଲେ ତାଙ୍କେ ମାନେ କରୁନାହାନ୍ତି ବା କରେଣ୍ଟ ବିଜୁଳି ଦିଅ ବୋଇଲେ କରେଣ୍ଟ ବିଜୁଳି ମଧ୍ୟ ଦେଉନାହାନ୍ତି। କିନ୍ତୁ ନିୟମଗିରି ପାହାଡ଼ ଦେଇଦେଲେ ସବୁ ଦେବୁ ବୋଲିକିରି ଏ ଆଶାରେ ସେମାନେ ଲୋଭ ଦେଖାଉଛନ୍ତି ଯେ ଦଲାଲ ମାନେ ଆସିକିରି ଯଦି ପାହାଡ଼ ଦେଇଦେଲେ ଆମେ ଉନ୍ନତ ହେବୁ, ବିକାଶ ହେବୁ ଆଉ ବିସ୍ଥାପନ ହେବୁ ନାହିଁ ବୋଲିକିରି ଯେ ଦଲାଲ ମାନେ କହୁଛନ୍ତି। ସେଥିପାଇଁ ଗାଁ ଗାଁରେ କମିଟି ଗଢ଼ାଯାଉଛି, ଗାଁ ଗାଁରେ ଲୋକମାନଙ୍କୁ ସଚେତନ ଦିଆଯାଉଛି। ଏଇ ଗାଁରେ ଲୋକମାନେ ସଚେତନ ହେଲେ ଆଉ ବିସ୍ଥାପନ ହେବ ନାହିଁ, ଆଉ ଏ ଗାଁରେ ଯଦି ଆଉ ଶିକ୍ଷା ହେଲେ ଆମେ ଉନ୍ନତ ହେଇଯିବୁ ବୋଲିକରି ଏଟା ଗାଁକୁ ଗାଁ ଯାଇକିରି ଆମେ ପଞ୍ଚାୟତ କମିଟି ଗଢ଼ାଯାଉଛି ଆଉ ଗାଁକୁ ଗାଁ କମିଟି ଗଢ଼ାଯାଉଛି। ସେଥିପାଇଁ ଏଇ ଡେଙ୍ଗଣି ଗାଁରେ ଆସିକିରି ଆମେ ଏଇ ଗାଁର ଲୋକକୁ ଶିକ୍ଷା ଦିଆଯାଉଛି। ଆଉ ଆଗାମୀ ଦିନରେ ମଧ୍ୟ, କାଲି ପରଦିନ ମଧ୍ୟ ଯାଇକିରି ଆଉ ଗୋଟା ଗ୍ରାମରେ ହଉ ବା ସୁଟାଣିରେ ହଉ, ସାନଡେଙ୍ଗଣି ହଉ, ଦାମନପଙ୍ଗର ହଉ, ଏମିତି ଆମେ କମିଟି ଗଢ଼ିବାକୁ ଅଧିକାର ଅଛି। ଆଉ ଏଇ ବେଦାନ୍ତ ଯଦି ଆସିକି ଆମମାନଙ୍କୁ ବହୁତ ବିସ୍ଥାପନ କରିଛନ୍ତି, ସେଥିପାଇଁ ଏଇ ବେଦାନ୍ତକୁ ଆମେ ବିରୋଧ କରୁଛୁ। ଆଉ ଏଟା ଯୋଉ ସିଜିମାଲି, କନରମାଲି, କୁଟରମାଲି, ସିଜିମାଲି, ମାଞ୍ଜିମାଲି, ଏଇ ପାହାଡ଼ ତଳେ ମଧ୍ୟ, ପାହାଡ଼ ଉପରେ ମଧ୍ୟ ଆମ ଆଦିବାସୀ, ଅଣ ଆଦିବାସୀ ଆମେ ଅଛୁ। ଅଣ ଆଦିବାସୀ ମାନଙ୍କୁ ମାରିଦେବା ପାଇଁ, ହରିୟାଣା ହରକତ କରିବା ପାଇଁ ସରକାର ଚାହୁଁଛନ୍ତି। ସେ ସରକାର ଏଇଟା ହରିୟାଣା ହରକତ କରିବାଟା ଟିକେ ବନ୍ଦ କରନ୍ତୁ। ଆଉ ଆଗାମୀ ଦିନରେ ଯୋଉ କି ଭୋଟ ମାଗିବାକୁ ଯିବେ ବୋଲେ ଅଣ ଆଦିବାସୀ ମାନେ ସମସ୍ତେ ଚାହୁଁଛନ୍ତି ଯେ କିଛି ଭୋଟ ବର୍ଜନ କରିବା ପାଇଁ ସେମାନେ ଚାହୁଁଛନ୍ତି।
ଗ୍ରାମ ଲାକଦର ଶିଖଲଦ ଆଉ ପାର୍ସାଲ ପଞ୍ଚାୟତ କଲ୍ୟାଣ ସିଂହପୁର। ଆମେ ଆଜି ଉଦ୍ଦେଶ୍ୟ ହେଇଛି ଆଜ୍ଞା, ଗଲା ରବିବାର ଦିନ ଆମର ପାର୍ସାଲ ମିଟିଂ ହେଲା। ସେଠି ମିଶା ଆମର ନିୟମଗିରି
ଆଲୋଚନା କଲୁ, ନିୟମଗିରି ଗଲେ କେମିତି ହେବ, ନିୟମଗିରି ରହିଲେ କେମିତି ହେବ, ବେଦାନ୍ତ କେମିତି ଆମ ନିୟମଗିରି କଣ୍ଡମ କରିବ, ସେ ତାଙ୍କ ବିରୋଧରେ ଆମେ ଗାଁ ଗାଁ ଯାଇକରି ମିଟିଂ କଲୁ। ଆର୍ ପଞ୍ଚାୟତ ପଞ୍ଚାୟତ ଯାଇକରି ସବୁ ପଞ୍ଚାୟତରେ, ନିୟମଗିରି ଯେତିକି ପଞ୍ଚାୟତ ଅଛି ସେତିକି ପଞ୍ଚାୟତକୁ ଆମେ ମିଟିଂ କରିବା ପାଇଁ ଆମେ ନିଷ୍ପତ୍ତି ନେଉছি। ଗାଁକୁ 2 ଲୋକ 3 ଲୋକ କମିଟି କରାହେଇଛି। ଆମେ କମିଟି ନିଷ୍ପତ୍ତିରେ ଏକା ସବୁ ସେ ଚାଲିବ। ଗାଁର ଲୋକ ଆର୍ ଅନ୍ୟ ଗାଁର ଲୋକ ମିଶା। ଏବେ ଡୁଙ୍ଗଣ ଗାଁରେ 2-3 ଲୋକ କମିଟି ନାଁରେ ଏକା ସବୁ ସରକାର କାମ ଦାମ ସବୁ ଆସିବ, କମିଟିକୁ ପଚାର ହେଇକରି ଏକା ଆସିବ। ସେ ଉଦ୍ଦେଶ୍ୟରେ ଆମେ ସବୁ ଗାଁରେ ମିଟିଂ କରାହେଇଛି, ସର୍ଭେ କରାହେଇଛି। ଏବେ ସରକାରୀ ପୁଞ୍ଜିପତି ବେଦାନ୍ତ ହେଇକରି ଏ ଦେଶ କାହିଁକି କଣ୍ଡମ କରୁଛି? ସରକାରୀ ଲୋକ ଗରିବୀ ଲୋକକୁ କାହିଁକି ଅତ୍ୟାଚାର କରୁଛି? ଆମେ ହେଉଛି ଆଜ୍ଞା ଡଙ୍ଗର ମାଲିକ, ଜମି ମାଲିକ, ପାଣି ମାଲିକ। ଏ ପାଣି ପବନ ଗଲେ କୁଆଡ଼େ ଯିବୁ ଆମର ଲୋକ? ଏତେ ଡଙ୍ଗିଆ ଲୋକ କଣ କିଛି ନ ପାଇକି, ପାଠ ସାଠ ନ ପାରି କରି ଆରେ କିଛି କଥା ନ ଜାଣିକରି କେମିତି କୁଆଡ଼େ ଯିବେ? ସେଥିପାଇଁ ଆମେ ସମସ୍ତେ ଝିଅ ପୁଅ ହେଇକରି ଆମେ ନିୟମଗିରି ପାଇଁ ଆମେ ଲଢ଼େଇ କରିବୁ, ମାଟି ପାଇଁ ଲଢ଼େଇ କରିବୁ, ଆରେ ଏ ମାଟିରେ ଆମେ ବଚିବୁ ବୋଲିକରି ଏ ନିଷ୍ପତ୍ତିରେ ଆମେ ଚାଲୁଛି। ଆଉ ବେଦାନ୍ତ ଯେତେବେଳେ ନିୟମଗିରି ଏ ନେବୁ ବୋଲିକରି ଲାଞ୍ଜିଗଡ଼ ଗଲା ଜାନୁଆରୀ 8 ତାରିଖରେ ରାଲି କରୁଛି, ସେଟା ପୁନର୍ବାର ଆର ଗ୍ରାମ ସଭା ହଉ ବୋଲିକରି। ଗ୍ରାମ ସଭା ତ ହେଇପାରିବ ନାହିଁ। ନିୟମଗିରି 2013 ମାସ ଗ୍ରାମ ସଭା ହେଲା, ହେଲା ତ ହେଲା। ଆର ଏବେ ପୁନର୍ବାର ଗ୍ରାମ ସଭା ହେଲେ ତାକୁ ବିରୋଧ କରାଯିବ। ଆମର 112 ପଦା ଲୋକ ଟାଙ୍ଗି ଟାଙ୍ଗି ଧରି କରି କୋଉ ଜାଗାରେ ଗ୍ରାମ ସଭା ହେଇଥିବ, ସେ ଜାଗାରେ ଯାଇକରି ଆମେ ତାକୁ ଭାଙ୍ଗିବା ପାଇଁ ଆମର କମିଟି ନିଷ୍ପତ୍ତି ନେଇଛି। ଆମେ ସରକାରକୁ କଣ କରିବା ପାଇଁ ଚାହୁଁଛୁ ଆଜ୍ଞା, ସେ ବେଦାନ୍ତ ଯାଉ, ଉଠି ଯାଉ। ବେଦାନ୍ତ ଉଠିଲେ ଆମ ନିୟମଗିରି ବିପଦ ହେବ ନାହିଁ। ବେଦାନ୍ତ ଥିବା ପଥେ ଆମକୁ ବିପଦ ହେଇଥିବ। ଆମେ ନିୟମଗିରି ସବୁ ବର୍ଷ ଆମେ ଆନ୍ଦୋଳନ କରିଥିବୁ, ଆନ୍ଦୋଳନ ଆଗକୁ ନେବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ଯେତେବେଳେ ବେଦାନ୍ତ ଉଠିକରି ଗଲେ, ବଦଳି ହେଲେ ଆମେ ଶାନ୍ତି ସୁଖରେ ଆମେ ରହିବୁ। ଜୀବନ ସାରା ଆମେ ନିୟମଗିରି ପାଇଁ ଲଢ଼େଇ କରିକରି, ଆମେ ଗୋଟେ ନିୟମଗିରି ପାଇଁ ନାହିଁ, ଏ କନ୍ଧମାଳ ମାଲି ପାଇଁ ମିଶା ଆମେ ଲଢ଼େଇ କରୁଛୁ, ସିଜିମାଲି ପାଇଁ ଆମେ ଲଢ଼େଇ କରୁଛୁ। ସବୁ ଆମର ଆଦିବାସୀ ଜାଗା, ସେଠି ସରକାର ହେବ ବୋଲେ ଆମର ଆଦିବାସୀ ବିସ୍ଥାପନ ହେବ ବୋଲିକରି ଆମେ ସେଠି ଯାଇକରି ମିଶା ଆନ୍ଦୋଳନ କରିବୁ। ଏଠି ଯାଇକରି ସେମାନେ ତାକେ ଆସିକରି ମିଶା ଆନ୍ଦୋଳନ କରିବୁ।
ରାୟଗଡ଼ା ଜିଲ୍ଲା ପ୍ରତିନିଧି ତପନ କାଡ୍ରାକଙ୍କ ରିପୋର୍ଟ, ଓଡ଼ିଶୀ ଖବର।